ଆଜି ଆଉ 23 କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ସର୍ବାଧିକ 15, ଜିଲ୍ଲାରେ 50 ଟପିଲା ସଂଖ୍ୟା। ଗଞ୍ଜାମ ଓ ଯାଜପୁରରେ ନୂଆ 3 ଲେଖାଏଁ ସଂକ୍ରମିତ। ପୁରୀ ଓ ବୌଦ୍ଧରୁ ବି ଚିହ୍ନଟ। ରାଜ୍ୟରେ ଅଙ୍କ ମୋଟ 437। ବାଲେଶ୍ୱର, ଭଦ୍ରକର ବିଭିନ୍ନ ସ୍ଥାନରେ କର୍ଫ୍ୟୁ। ଚରମ୍ପା ସମେତ ରେଳ ଷ୍ଟେସନରୁ 500 ମିଟର ପର୍ଯ୍ୟନ୍ତ କଟକଣା। ପ୍ରବାସୀ ଓଡ଼ିଆଙ୍କୁ ନେଇ ଟ୍ରେନ୍ ଆସୁଥିବାରୁ ବିଶୃଙ୍ଖଳା ଏଡ଼ାଇବାକୁ କର୍ଫ୍ୟୁ ଜାରି କଲା ପ୍ରଶାସନ। ନବରଙ୍ଗପୁରରେ ଲୁଣ କଳାବଜାରୀ। ଲୁଣ ନ ମିଳିବା ନେଇ ଗୁଜବ ହେବା ପରେ ଲାଗିଛି ଲୋକଙ୍କ ଭିଡ଼। ସାମାଜିକ ଦୂରତାର ଖୋଲା ଉଲ୍ଲଂଘନ। ସେପଟେ ବ୍ୟବସାୟୀ ସଂଘ କହିଲା, ମହଜୁଦ ଅଛି ଯଥେଷ୍ଟ ପରିମାଣର ଲୁଣ। ଆନ୍ଧ୍ରପ୍ରଦେଶରୁ ଜଳପଥ ଦେଇ ଆସିଲେ ମତ୍ସ୍ୟଜୀବୀ। ସ୍ୱତନ୍ତ୍ର ଡଙ୍ଗାରେ ଚନ୍ଦ୍ରଭାଗାରେ ପହଞ୍ଚିଲେ 16 ଜଣ। 2 ମାସ ହେଲା ଲକଡାଉନରେ ଫସି ରହିଥିଲେ। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିଲା ପ୍ରଶାସନ। ସେପ୍ଟେମ୍ବର ସୁଦ୍ଧା ସକ୍ରିୟ ହେବ ରାଜ୍ୟ ପର୍ଯ୍ୟଟନ ଶିଳ୍ପ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଭାଗ। ଡୋମେଷ୍ଟିକ୍ ଟୁରିଜିମକୁ ଗୁରୁତ୍ୱ, ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। ରୋଡ୍ ଶୋ ମାଧ୍ୟମରେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ।